ଦେଖନ୍ତୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ କାମ କରୁଥିବା ବିଭିନ୍ନ ବିଭାଗରେ 5 ଲକ୍ଷ କର୍ମଚାରୀ ଏବଂ ଅବସରପ୍ରାପ୍ତ 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଏବଂ ପରିବାର ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା 1 ତାରିଖରୁ ଲାଗୁ କରିବେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ ରାଜ୍ୟ ସରକାରଙ୍କୁ। କିନ୍ତୁ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, କର୍ମଚାରୀ ପାଇଁ ସେ କ୍ଷେତ୍ରରେ ଲାଗୁ କରନ୍ତୁ, କ୍ୟାସଲେସ୍ ହେଲ୍ଥ କାର୍ଡ କର୍ମଚାରୀମାନଙ୍କ ପାଇଁ ଲାଗୁ କରନ୍ତୁ। ଆମେ ବିଗତ ଦିନରେ କଣ୍ଟ୍ରାଚୁଆଲ 6 ବର୍ଷ ଖଟି ଗୋତି ଖଟିଛୁ। ଏବେ ଯେଉଁ NPS OPS ହେବା ଦ୍ୱାରା ପେନସନ୍ ମିଳୁନି, ଆମେ ପେନସନ୍ ପାଇବୁନୁ, ଦରମା 6 ବର୍ଷ ଗୋତି ଖଟିଛୁ, ତାପରେ ପଇସା କୋଉଠି ଆସିବ, ଆମେ ଟ୍ରିଟମେଣ୍ଟ ହବୁ। ସେଥିପାଇଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ, କର୍ମଚାରୀ ସବୁ ବର୍ଗର କର୍ମଚାରୀଙ୍କୁ ଅନୁରୋଧ କରୁଛୁ କର୍ମଚାରୀଙ୍କ ତରଫରୁ, ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ ଯେ କର୍ମଚାରୀ ଯେଉଁ ରାଜ୍ୟ ସରକାରଙ୍କର ସବୁ ଯୋଜନାକୁ ସଫଳ ରୂପାୟନ, ବିକଶିତ ଓଡ଼ିଶାକୁ ଆମେ କର୍ମଚାରୀମାନେ କାନ୍ଧରେ କାନ୍ଧ ମିଳେଇକି ଆଗକୁ ନେଉଛୁ। ବନ୍ୟା, ବାତ୍ୟା, ମରୁଡ଼ି, କରୋନା ହେଲା, ଆମେ ମରିକି ଆମ କର୍ମଚାରୀ ବହୁତ ଶହୀଦ ହେଇଛନ୍ତି, ଲୋକଙ୍କ ସେବା କରିଛୁ, ଆଗକୁ ମଧ୍ୟ କରିବୁ, ଏ ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କୁ ଦେଉଛୁ। କିନ୍ତୁ ଆମର ଦୁଃଖ ଏବଂ ଗୋଟେ ଅନୁତାପ ରହିଯାଉଛି ଯେ ରାଜ୍ୟ ସରକାର ଆମ କଥା ବିଚାର କରୁନାହାନ୍ତି। ବିଭିନ୍ନ ରାଜ୍ୟରେ ଏବେ ଝାଡ଼ଖଣ୍ଡରେ କେନ୍ଦ୍ର ସରକାର ଦେଉଛନ୍ତି, ବିଭିନ୍ନ ପବ୍ଲିକ ସେକ୍ଟର କମ୍ପାନୀ ଦେଉଛନ୍ତି ଏବଂ PSU ମାନେ ଗୋଟେ ସେମାନେ ବି ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର କ'ଣ ଅସୁବିଧା ଅଛି? ଆମେ ଅନୁରୋଧ କରୁଛୁ ଆମ ପରିବାର ତରଫରୁ, ଆମ ପଞ୍ଚାୟତରେ କାମ କରୁଥିବା ସ୍କୁଲରେ ଟିଚର, ନର୍ସିଂ, ପୋଲିସ, ଯେଉଁମାନେ ଟ୍ରାଫିକରେ କାମ କରୁଛନ୍ତି, ଫାୟାରମ୍ୟାନ୍ କାମ କରୁଛନ୍ତି, ସେମାନଙ୍କ କଥାକୁ ହୃଦୟଙ୍ଗମ କରିକି ରାଜ୍ୟ ସରକାର cashless health card for all government employee ପାଇଁ ଲାଗୁ କରନ୍ତୁ।
ସରକାର ଯେଉଁ ବିରାଟକାୟ ଯୋଜନା କରିଛନ୍ତି, ଗୋପବନ୍ଧୁ କାର୍ଡ଼ କରିଛନ୍ତି, ଯେଉଁଟା ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ହେଲ୍ଥ କାର୍ଡ଼ ଯେଉଁ କରିଛନ୍ତି, ଆମେ ଚାହୁଁଛୁ ଯେ ସରକାରୀ କର୍ମଚାରୀମାନଙ୍କୁ ତାର ପରିସରଭୁକ୍ତ କଲେ ସରକାରଙ୍କର କ'ଣ ଟଙ୍କାଟେ ଖର୍ଚ୍ଚ ହେବନି। ଯେଉଁ ସରକାରଙ୍କର ଯେଉଁ ଏକ୍ଜିଷ୍ଟିଂ RCM ବ୍ୟବସ୍ଥା ଅଛି, ସେଇଟା ଗୋଟେ ବିଶୃଙ୍ଖଳିତ ବ୍ୟବସ୍ଥା। ଏବେ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥା କରୁଛନ୍ତି, ତା ଦେହରେ 5 ଲକ୍ଷ ସରକାରୀ କର୍ମଚାରୀମାନଙ୍କୁ ସେଇ କାର୍ଡ଼ ଅଧୀନକୁ ନିଅନ୍ତୁ, କ୍ୟାସଲେସ୍ କାର୍ଡ଼କୁ ନେଇଯାଆନ୍ତୁ। ସରକାର ବି ଲାଭରେ ରହିବେ, କର୍ମଚାରୀ ଓ ପରିବାର ମଧ୍ୟ ଲାଭରେ ରହିବେ।
ଆସନ୍ତା ଦିନରେ ଗଭର୍ଣ୍ଣମେଣ୍ଟ ଯେଉଁ ଆୟୁଷ୍ମାନ ଯୋଜନା କରିବା ପାଇଁ ଚାହୁଁଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ସଫଳ ରୂପାୟନ କରିବା ପାଇଁ ଚାହୁଁଛି, ସେଠାରେ ଆମେ କୌଣସି ପ୍ରକାର ସହଯୋଗ କରିବୁ ନାହିଁ। ଦୀର୍ଘ 2019 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଭିନ୍ନ କ୍ୟାଡର ରୁଲ୍ ମାଧ୍ୟମରେ ଫାର୍ମାସିଷ୍ଟ, ANM ଏବଂ ଷ୍ଟାଫ୍ ନର୍ସମାନଙ୍କର ନିଯୁକ୍ତିକରଣ ବା ସ୍ଥାୟୀକରଣ କରିବା ପାଇଁ 2019 କ୍ୟାଡର ରୁଲ୍ ବାହାରିଥିଲା, ଯେଉଁଟାରେ ବିଭିନ୍ନ ପାଖାପାଖି 5000 ହସ୍ପିଟାଲ ଆଟାଚ୍ ପାରାମେଡିକ୍ସ ହେଇପାରିଲେ, ଯେଉଁଠିକି ଆମେ MHU ଏବଂ MHTରେ କାର୍ଯ୍ୟରତ ପାରାମେଡିକ୍ସ ତା ଦେହରୁ ବିରତ ରହିଯାଇଛୁ। ଆମକୁ କୌଣସି କାରଣବଶତଃ ଗଭର୍ଣ୍ଣମେଣ୍ଟ ତା ଦେହରୁ ଅଣଦେଖା କରିକି ବର୍ତ୍ତମାନ ସୁଦ୍ଧା ରେଗୁଲାର କରେଇ ପାରିନାହିଁ। ଆମେ ତେଣୁ ଏଇ ରାୟ ବିରୁଦ୍ଧରେ, ଏଇ ଗଭର୍ଣ୍ଣମେଣ୍ଟର ମାନେ ସାମନ୍ତୀକରଣ ନ ହେବା ଫଳରେ, ଆମକୁ ରେଗୁଲାଇଜେସନ ପ୍ରୋସେସ୍ ଭିତରକୁ ନ ଫଳରେ ଆମେ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେଇଥିଲୁ। ବିଭିନ୍ନ ପ୍ରକାର କୋର୍ଟ ଅର୍ଡର ମାଧ୍ୟମରେ, ବିଭିନ୍ନ WPC ମାଧ୍ୟମରେ ଆମେ ପ୍ରଥମ ବେଞ୍ଚରେ ମାନ୍ୟବର ହାଇକୋର୍ଟ ବିଚାରପତିଙ୍କର ଆଦେଶ ଅନୁସାରେ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ଅନୁସାରେ ଆମର ଫାର୍ମାସିଷ୍ଟ ଆଉ ANM staff ନର୍ସମାନଙ୍କର ସ୍ଥାୟୀକରଣ ପାଇଁ ସମ୍ପୂର୍ଣ୍ଣ ରୂପେ କୋର୍ଟକୁ, ମାନେ ଓଡ଼ିଶା ସରକାରକୁ 3 ମାସର ସମୟ ଦିଆହେଇଛି ଯେ ରେଗୁଲେସନ କରିବା ପାଇଁ। ଗଭର୍ଣ୍ଣମେଣ୍ଟ କିନ୍ତୁ ତା ଦେହରେ ଟାଳ ଟୁଳ ନୀତି ଅବଲମ୍ବନ କରି ଆସୁଅଛି। ଆମେ ତ କୋର୍ଟର ଆଶ୍ରୟ ନେଉଛୁ। ସବୁଠୁ ଯୁକ୍ତିଯୁକ୍ତ କଥା ହେଲା, similar type of court order apex court, ମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ବି ଅଛି MHO RBSK related ଯେ ଏମାନଙ୍କୁ ସ୍ଥାୟୀକରଣ କରାଯାଉ। ଗଭର୍ଣ୍ଣମେଣ୍ଟ ଜାଣି ଶୁଣି ଏହାକୁ ଆମକୁ କୋର୍ଟର କଚେରୀ ମାଧ୍ୟମରେ ଠେଲି ଦେବା ପାଇଁ ଚାହୁଁଛି, ଆମ ଭବିଷ୍ୟତକୁ ନଷ୍ଟ କରିବା। ସ୍ୱଳ୍ପ ପାରିଶ୍ରମିକ ମାତ୍ର 15ରୁ 17 ହଜାର ଦରମା ଦେଇ ଆମକୁ ନିଷ୍ପେଷିତ କରିକି ରଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଆମର ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି, ଆମର ଯାହା ରେଗୁଲାଇଜେସନ ରିଲେଟେଡ୍, ଆମର ଯାହା ବି ଗଭର୍ଣ୍ଣମେଣ୍ଟର 2019 କ୍ୟାଡର ରୁଲ୍ ଅନୁସାରେ ଆମକୁ ରେଗୁଲାର କରାଯାଉ। ଆମର କ୍ୟାଡର ଭିତ୍ତିକ ଦରମା ଏବଂ ସବୁ ସମସ୍ତ ପ୍ରକାରର ଆମର ଯାହା ଆଲାଉନ୍ସ ଅଛି ଆମକୁ ଦିଆଯାଉ। ଆମର ହେଲ୍ଥ ଇନ୍ସୁରାନ୍ସ, ଯେହେତୁ ମୋବାଇଲ ଟିମ୍ ଅଛୁ, ତେଣୁ ହେଲ୍ଥ ଇନ୍ସୁରାନ୍ସ ଏକ ମୁଖ୍ୟ ଦାବି, ତାକୁ ସମ୍ପୂର୍ଣ୍ଣ ରୂପେ ଯଦି 7 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଏ ନ କରିବ, ଆମେ ବାଧ୍ୟ ହୋଇ ପେନ୍ ଡାଉନ୍ କରିବୁ। 7 ଦିନ ଭିତରେ ପେନ୍ ଡାଉନ୍ ଅର୍ଥ ଆମେ କୌଣସି କାର୍ଯ୍ୟ କରିବାରେ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବୁ ନାହିଁ। ବିଗତ ଦିନ ଆସନ୍ତା ଦିନରେ ଗଭର୍ଣ୍ଣମେଣ୍ଟ ଯେଉଁ ଆୟୁଷ୍ମାନ ଯୋଜନା କରିବା ପାଇଁ ଚାହୁଁଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ସଫଳ ରୂପାୟନ କରିବା ପାଇଁ ଚାହୁଁଛି, ସେଠାରେ ଆମେ କୌଣସି ପ୍ରକାର ସହଯୋଗ କରିବୁ ନାହିଁ। 7 ଦିନ ଭିତରେ ପେନ୍ ଡାଉନ୍ କରିବୁ, ଆଉ 7 ଦିନ ଗଭର୍ଣ୍ଣମେଣ୍ଟକୁ ସମୟ ଦେବୁ। ଯଦି ନ ଦେବେ, ରାଜରାସ୍ତାରେ ଆମେ ବାଧ୍ୟ ହୋଇ ଆନ୍ଦୋଳନର ପରିପନ୍ଥା ଅବଲମ୍ବନ କରିବୁ। କାମ କରିବୁ ନାହିଁ, କାରଣ ଯେହେତୁ ଆମେ ଗୋଟେ ଲୋକମାନଙ୍କ ସେବାରେ ଉଦ୍ଦିଷ୍ଟ ଅଛୁ ଆମେ ବର୍ତ୍ତମାନ, ତେଣୁ ଆମେ ତାଙ୍କୁ ଚାହୁଁନୁ ଯେ କୌଣସି ପ୍ରକାର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯୋଗାଇବାରେ କୌଣସି ଅସୁବିଧା ହଉ।